ଆଲୋକର ପର୍ବ ଦୀପାବଳି। ଖୁସିର ଏହି ପର୍ବକୁ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିରାପଦ ଦୀପାବଳି ପାଳନରେ ହିଁ ରହିଛି ଅସଲ ଖୁସି। ଅସାବଧାନତା ପାଇଁ ଏ ପର୍ବ ଯେମିତି ଦୁଃଖରେ ପରିଣତ ନ ହେଉ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ସତର୍କ ସୂଚନା ଜାରି କରିଛନ୍ତି ପୋଲିସ କମିଶନର। ନିରାପଦ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ତେଣୁ ଦୀପାବଳିରେ ବାଣ ଫୁଟାଉଥିଲେ କିଛି ବିଷୟ ପ୍ରତି ସତର୍କ ରୁହନ୍ତୁ। ଏସବୁ ପ୍ରତି ସମସ୍ତେ ଅଳ୍ପ ବହୁତ ଅବଗତ ଥିଲେ ନିଶ୍ଚୟ। ତଥାପି କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ଏକ ସତର୍କ ସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଣ କେବଳ ରାତି 8ଟାରୁ 10ଟା ମଧ୍ୟରେ ଫୁଟାନ୍ତୁ। ବାଣ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ କିଣନ୍ତୁ। ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଛାଡ଼ନ୍ତୁ ନାହିଁ, ତାଙ୍କ ପାଖରେ ରହିଥାନ୍ତୁ। 125 ଡେସିବଲରୁ ଅଧିକ ସାଉଣ୍ଡ କରୁଥିବା ବାଣ ଫୁଟାନ୍ତୁ ନାହିଁ। ରେଶମ ଏବଂ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାଇବା ଅନୁଚିତ। ମିଳିମିଶି ବାଣ ଫୁଟାଉଥିଲେ ଖୋଲା ସ୍ଥାନକୁ ଚାଲିଯାଆନ୍ତୁ। ଚାଇନା ବାଣ ଫୁଟାଇବା ନିଷେଧ। ବାଣ ଫୁଟାଇବା ପରେ ପାଣିରେ ବୁଡ଼ାଇ ଦିଅନ୍ତୁ। ବାଣ ହାତରେ ଧରି ଫୁଟାଇବା ଅପେକ୍ଷା ନିଆଁ ଲଗାଇ ଦୂରକୁ ଚାଲିଯାଆନ୍ତୁ। ହସ୍ପିଟାଲ, ଧାର୍ମିକ ସ୍ଥାନ ଭଳି ନିଷିଦ୍ଧାଞ୍ଚଳରେ ବାଣ ଫୁଟାନ୍ତୁ ନାହିଁ। ନିରୀହ ପଶୁଙ୍କ ଉପରେ ବାଣ ପକାନ୍ତୁ ନାହିଁ। ସେମାନେ ଯେମିତି ନ ଡରିବେ ସେଥିପ୍ରତି ସତର୍କ ରୁହନ୍ତୁ। ବାଣ ଫୁଟାଇବା ବେଳେ ପାଖରେ ସୁରକ୍ଷା ଏବଂ ଆଶୁ ଚିକିତ୍ସା ସାମଗ୍ରୀ ରଖିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବୁ ଯେ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରଖିଛନ୍ତି ଘରେ, ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ, ତାକୁ ବ୍ୟବହାର କରନ୍ତୁ ନାହିଁ।
ମନେ ରଖନ୍ତୁ, ସୁରକ୍ଷିତ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ନହେଲେ ଖୁସିର ଏହି ପର୍ବ ଖୁବ୍ ଅଳ୍ପ ସମୟରେ ଦୁଃଖରେ ପରିଣତ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।